ତ ଭାବୁଥିଲି ଆସିବା କଥା।
ଖେଳୁଛନ୍ତି ପିଲାମାନେ ବିଚ୍ ସାଇଡ଼୍ରେ। ଆମେ ଖାଲି ଶାମୁକା ଗୋଟଉଥା।
ଆଜି ତ ଭାବୁଥିଲି ଆସିବା କଥା।
ଆସିଲ କେମିତି?
ଆସିଲି ଚାଲି ଚାଲି।
ମୁଁ ଆଣିକି ଆସିଲି।
ମ୍ୟାପ୍ ଦେଖିକି ପାଖରେ କୋଉଠି ଅଛି କ'ଣ ଭାବୁଥିଲି, ନହେଲେ ତ ଆମେ ପଳେଇ ଯାଇଥାନ୍ତୁ। ମନ ଦୁଃଖ ହେଇଯାଇଥିଲା।
ଆଉ ଆସିଲେ ନା, ବଡ଼ କଥା।
ସବୁଠୁ ବଡ଼ କଥା, ଆମେ ମ୍ୟାପ୍ ଦେଖି ଦେଖି ଚାଲି ଚାଲି ଆସିଗଲୁ ଫ୍ରିରେ।
ଏସବୁ ବୋଟ୍ ଅଛି ଏଠି, ଏତେ ସାରା ବୋଟ୍।
କେତେ ବୋଟ୍!
ହଉ।
ଏଗୁଡ଼ା ସବୁ ମାଛ ମାରିବା ପାଇଁ ଯାଆନ୍ତି ନା?
ହଁ।
ବଡ଼ ବଡ଼ ବୋଟ୍, ସେ ଭିତରେ ବି ଗୋଟେ ବୋଟ୍ ଚାଲିଛି, ସବୁ ମାଛ ମାରିବା ପାଇଁ ଯାଇଛନ୍ତି।
ଚାଲ ଆଉ।
ଆସ।
କହିଥିଲି ନା ସନ୍ଧ୍ୟାବେଳେ ଆସିଲେ ବହୁତ ଗହଳି ହେବ। ଦେଖନ୍ତୁ, ଆସିଲା ବେଳେ କେତେ ଫାଙ୍କା ଥିଲେ, ବର୍ତ୍ତମାନ କେତେ ଗହଳି ହେଇଗଲାଣି।
ଯେତେ ଯେତେ ମାନେ ସନସେଟ୍ ଟାଇମ୍ ହେଇଯାଉଛି, ଲୋକଙ୍କ ଗହଳି ବଢୁଛି। ଦେଖୁନ, ସେପଟେ କେତେ ଲୋକ ହେଇଗଲେଣି। ଆମେ ଆସିଲା ବେଳେ ଏତେ ଲୋକ ନଥିଲେ।
ହଁ, ବହୁତ ଲୋକ ହେଇଗଲେଣି।
ଆଉ ଲୋକ ସବୁ ବୋଟିଂର ମଜା ନେଉଛନ୍ତି। ଆରେ, ସେ ଦୂରରେ ଗୋଟେ ପାହାଡ଼।
ସେପଟେ ବି ପାହାଡ଼ ଅଛି। ଏ ସମୁଦ୍ର ମଝିରେ ଲାଗୁଛି ନା, ସମୁଦ୍ର ମଝିରେ ବି ପାହାଡ଼ ଅଛି।
ବୋଟ୍ରେ ଗଲେ ଭିତରକୁ ମଜା ଲାଗିବ।
ଆଁ?
ବୋଟ୍ରେ ଭିତରକୁ ଗଲେ ମଜା ଲାଗିବ।
ସେଇଠି ସବୁ ଯାଉଛନ୍ତି ବୋଟ୍ରେ ନା, ସେଇଥିପାଇଁ ଗହଳି ଅଛନ୍ତି।
ଆମେ ଆଉ ଦିନ ଆସିଲେ ଯିବୁ।
ହଁ, ନିଶା ସତ କହିଲ। ସେଇ ମଝିରେ ଗୋଟେ ପାହାଡ଼ ଅଛି, ସେଇ ପାହାଡ଼ ପାଖକୁ ବୋଟ୍ ଯାଉଛନ୍ତି। ସବୁ କେତେ ବୋଟ୍ ଲାଗିଛି। ଆଉ ଦିନ ଆସିଲେ ସେଇ ପାହାଡ଼ ପାଖକୁ ଯିବ ଆଉ ବୋଟ୍ରେ ଯିବ। ଆଉ ସମୁଦ୍ର ମଝିରେ ସେଇ ପାହାଡ଼ଟା ହେଇଛି ନା, ବହୁତ ଭଲ ଲାଗୁଛି।
ଆଉ କ'ଣ ବୁଲା?
ଦେଖନ୍ତୁ, ଏଇ ଯେଉଁ ଓଭରବ୍ରିଜ୍ ଆସିଲା ବେଳେ ଦେଖେଇଥିଲି ଓଭରବ୍ରିଜ୍, ସେ ଓଭରବ୍ରିଜ୍ଟା ବିଚ୍ ପାଖ ସାଇଡ଼୍ରେ ଗୋଟେ ପାହାଡ଼ ଅଛି ଲାଗିକି, ସେ ପାହାଡ଼ ଭିତରେ ଯାଇଛି, ଗାଡ଼ି ବି ଯାଉଛି, ଦେଖିପାରୁଥିବେ। ଆଉ ରାସ୍ତା ହେଇଯାଇଛି। ପିଲାମାନେ ଖେଳୁଛନ୍ତି, ବାଲି ଖେଳ ଖେଳୁଛନ୍ତି, ବାଲି ଖେଳୁଛନ୍ତି। ଆଉ ଟିକେ ସନ୍ଧ୍ୟାରେ ଏ ଜାଗା ପୁରା କଲରଫୁଲ୍ ହେଇଯିବ ତ ଆହୁରି ସୁନ୍ଦର ଦେଖାଯିବ। ଦେଖନ୍ତୁ, ତିନିଟା କେକ୍ ଥୁଆ ହେଇଛି। ଚାଲ ଚାଲ, ବସନି, ଚାଲ ଯିବା। ହଁ, ବସିବା ଆଉ।
କେତେବେଳେ?
ବୁଲାବୁଲି କରିସାରିଲେ ବସିବା।
ଆଜି ନୁହଁ, ଆଜି ସନ୍ଧ୍ୟା ହେଇଗଲାଣି, ଆଉ ଦିନ ଆସିବା।
ଆଉ ଦିନ ଆସିଲେ ହଁ ହଉ।
ମୁଁ ସେଠି କ'ଣ ତିଆରି କରୁଛନ୍ତି ବାଲିରେ ସବୁ।
ପିଲାମାନେ କ'ଣ ଖେଳିବା ପାଇଁ ତିଆରି କରୁଛନ୍ତି, ବାଲିରେ ବାଲି ଖେଳ କରୁଛନ୍ତି। ଆଉ କ'ଣ ଯିବା ଦିଶା?
ହଁ, ଚାଲ ପଳେଇବା।
ଯିବା।
ଚାଲ ପଳେଇବା, ସନ୍ଧ୍ୟା ହେଲାଣି।
ଆଁ?
ସନ୍ଧ୍ୟା ହେଲାଣି, ପଳେଇବା ଚାଲ। ଆମକୁ ପୁଣି ଚାଲିକି ଯିବା ପାଇଁ ପଡ଼ିବ।
କାହିଁକି?
କାହିଁକି ନା କୋଉ ଗାଡ଼ି ମଟର ଯାଉଛି ଆମକୁ ଜଣା ନାହିଁ ନା। ଚାଲ ପଳେଇବା।
ପଳେଇବା।
ଆଉ ଦିନ ଆସିଲେ ଭଲ, ଜଲ୍ଦି ଆସିବା।
କ'ଣ କହିଲ?
ପଳେଇବା ଚାଲ, ଆଉ ଦିନ ଆସିଲେ ଜଲ୍ଦି ଆସିବା, ସେତେବେଳେ ବୁଲାବୁଲି କରିବା। ଆଉ ଚାଲ ପଳେଇବା।
ଆସ ଯିବା, ଲେଟ୍ ହେଲାଣି, ଚାଲିପାରୁନ।
ବାଲିରେ ଚାଲି ହଉନି, ଚପଲ ପିନ୍ଧି।
ବର୍ତ୍ତମାନ ଟାଇମ୍ ହେଲାଣି, ବର୍ତ୍ତମାନ ଆମେ ଘରକୁ ଯିବୁ, ସନ୍ଧ୍ୟା ହେଇ ଆସିଲାଣି। ଆଉ କ'ଣ କହିବ?
ଆଉ ଦିନ ଆସିବା, ଆଉ ଦିନ ଆସିବା। ଆଜି ବୁଲାବୁଲି କରିକି ଏତିକି ପଳେଇବା।
ହଁ, ଆଉ ଦିନ ଆସିଲେ ଭଲରେ ବୁଲାବୁଲି କରିବୁ। ଆଇଲା ଆସି ଆମର ଲେଟ୍ ହେଇଯାଇଥିଲା, ତ ଆଉ ଦିନ ଆସିବୁ, ଭଲରେ ବୁଲିକି ଦେଖିବୁ ଆପଣଙ୍କୁ ସବୁକିଛି। ସବୁକିଛି ତ ଦେଖେଇ ହେଇଛି। ଛୋଟ ବିଚ୍ଟା, ବହୁତ କ୍ଲିନ୍ ବିଚ୍ ଏଇଟା ସତରେ। ଆସିକି ଏଠି ବହୁତ ଭଲ ଲାଗିଲା।
ଚାଲି ଚାଲିକି ଆସିଥିଲୁ, ପୁଣି ଏବେ ଚାଲି ଚାଲିକି ଯିବା ପାଇଁ ପଡ଼ିବ, ସେଇଟା ଏବେ ମୋ ପାଇଁ ଦୁଃଖ।
ହଁ, ଚାଲିକି ଆସିଲି ତ ଚାଲିକି ଯିବାକୁ ପଡ଼ିବ।
ଗୋଡ଼ ବିନ୍ଧିଲାଣି।
ଆଉ କେବେ ଆସିବା, ବୁଲିକି ଯିବା।
ଆଜିର ଭିଡ଼ିଓରେ ଏତିକି। ଦେଖା ହବ ଆପଣମାନଙ୍କ ସହ ଗୋଟେ ନୂଆ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ।
ହଉ, ରହୁଛୁ, ଜୟ ଜଗନ୍ନାଥ।
ଚାଲ।
ଚାଲ ଯିବା।
କ'ଣ ଗୋଟେ ବ୍ୟବସ୍ଥା କଲେ ହେଇନଥାନ୍ତା ଯିବାର? କେମିତି କ'ଣ?
ବସ୍ ଯିବା, ଦେଖିକି କୋଉଠି ଗୋଟେ ଅଛି ବସ୍ ଯିବା।
ବସ୍ କ'ଣ ଅଛି କି ଏବେ?
ଆମ ବିଚ୍ ବୁଲାବୁଲିର କିଛିଟା ଭିଡ଼ିଓ ଫୁଟେଜ୍ ଡିଲିଟ୍ ହେଇଯାଇଛି। ଆମେ ଆଉ ଥରେ ଗଲେ ଆପଣମାନଙ୍କୁ ଫୁଲ୍ ଭ୍ୟୁ ଦେଖେଇବୁ କେମିତି କ'ଣ। ବହୁତ ଦୁଃଖର ବିଷୟ ଯେ ସେ ଫୁଟେଜ୍ ଗୁଡ଼ା କେମିତି ଡିଲିଟ୍ ହେଇଗଲା ଆମେ ଜାଣିପାରିଲୁ ନାହିଁ। ବିଚ୍ ପାଖରେ ଗୋଟେ ବଡ଼ ହନୁମାନ ମନ୍ଦିର ଥିଲା।
ଚାରିଆଡ଼େ ଭଲ ଭାବରେ ବୁଲାବୁଲି କରିସାରି ଭଗବାନଙ୍କୁ ମୁଣ୍ଡିଆ ମାରି ଆମେ ଘରକୁ ଆସିବା ପାଇଁ ବାହାରିଲୁ। ମନ୍ଦିରଟା ବହୁତ ବଡ଼ ଥିଲା। ସନ୍ଧ୍ୟା ଯେତେ ଯେତେ ହଉଥାଏ, ବିଚ୍ରେ ଯେତେ ଗହଳି ହଉଥାଏ, ମନ୍ଦିରରେ ବି ସେତେ ଗହଳି ହଉଥାଏ। ଚାଲି ଚାଲି ଆସି ଆଉ ବିଚ୍ରେ ବୁଲାବୁଲି କରି ଆମକୁ ସେତେବେଳକୁ ଜୋରିଆ ଭୋକ ଲାଗୁଥାଏ।
ଯାଉନ ଆଉ।
ରୁମକୁ ଆସିବା ବାଟରେ ଗୋଟେ ମାର୍କେଟ ପଡ଼ିଲା, ତ ଘର ପାଇଁ ସେଠୁ କିଛି ଜିନିଷ କିଣାକିଣି କରି ଆମେ ଘରକୁ ପଳେଇ ଆସିଲୁ।
ଦିଶା।
ବୁଲାବୁଲି ସରିଲା, ଏବେ ରୁମକୁ ଚିଲି ଚିକେନ ନେଇକି ଆସିଛି, ତାପରେ ଖିଆ ହବ ଏଇନା।
ମୁଁ ଧୁଆ ଧୋଇକି ଆସିନି, ତମେ ଖାଇସାରିଲଣି ନାଇଁ ଖୋଲିକି?
ମତେ ବହୁତ ଭୋକ, ମୁଁ ଧୁଆ ଧୋଇ ଯାଉଛି।
ହଁ, ତମେ ହେଇଛ ସାଙ୍ଗେ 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 ଖୋଲି ସାରିଲଣି ଆଉ କାଢ଼ି ସାରିଲଣି ଖାଇବ ବୋଲି, ଖାଇଲଣି ବି ସାଙ୍ଗେ ସାଙ୍ଗେ ଆଉ ସାଙ୍ଗେ ସାଙ୍ଗେ ଖାଇସାରିଲଣି ତମେ ଆଉ।
ଆସ ଆସ ଖାଇବା। ଆସ ଖାଇବା, ଭୋକ ସମ୍ଭାଳି ହଉନି, ଚାଲି ଚାଲି ଗୋଡ଼ ପୀଡ଼ା।
ହଁ, ହଉ। ହଉ। ହଉ।
କେତେ ଚାଲିଲେ ଆମେ, ତମେ କହୁନ ନିଜେ।
ଆଁ।
ଆଉ ସବୁଠୁ ବଡ଼ ଟୁଇଷ୍ଟ ଜିନିଷ ଏଇଟା, ଆମେ କହୁଥିଲେ ଚଷମା ପିନ୍ଧିଲେ ସେ ଜୋକର ଭଳିଆ ଦେଖାଯାଉଛି, ସେ କାର୍ଟୁନ ଭଳିଆ। ଆମେ ଚଷମା ହିଁ ନବା ପାଇଁ ଭୁଲି ଯାଇଛେ।
ବ୍ୟାଗରେ ଭର୍ତ୍ତି କରିଥିଲେ ପରା।
ତମେ ମତେ କାଢିବା ପାଇଁ କହିଲ ନା ପିନ୍ଧିବ, ଆଉ ତାପରେ ତରତରରେ ଆଉ ସେଟା ପୁରେଇନି ପଳେଇଛି।
ଏଇଠି ରଖିଦେଇଥିଲେ ନା?
ରଖିଥିଲେ, ଏବେ ଆସିକି ତାକୁ ରଖିଲି।
ନାଇଁ, ବ୍ୟାଗରେ ଭର୍ତ୍ତି କରିଥିଲେ, ତାପରେ କାଢ଼ିଲା କିଏ?
ତମେ କହିଲନି ଦିଅ ମୁଁ ପିନ୍ଧିବି ବୋଲି। କେମିତି ଦେଖାଯାଉଛି ଦେଖ।
ହଁ।
ତା ମାନେ ଆଉ କିଛି ଦିଶା ନେଇପାରିଲାନି କିଏ ଜୋକର ଭଳିଆ ଦେଖାଯିବ, ଜୋକର ତମେ।
ହଉ, ଆଉ ମୁଁ ଜୋକର ହେଲି ଆଉ ଏଇଠି ଯାହା ଚଷମା ପିନ୍ଧିଥିଲି ଯାହା ଏତିକି। ହଁ, ସେଠି ଖୋଜୁଛି ନାହିଁ।
ଚଷମା ନେଇନେ।
ସେଠି ମୁଁ କହିଲି, ଏଇଥିପାଇଁ କହିଲି ଚଷମା ଦିଅ, ତମେ କହିଲ ପରେ ନାଇଁ, ମିଛ କହିଦେଲ ଆଉ ଛାଡ଼ିକି ପଳେଇଛ ଆଉ।
ମତେ ସେଠି ଗାଳି କରିନଥାନ୍ତ।
Chilli chicken. ହଁ।
ହଁ।
ହଉ, ଖାଇଦିଅ ଖାଇଦିଅ।
ଆସ ଖାଇବା।
ତମେ ଖାଅ।
ମାନେ ଆସ ଖାଇବା, ଭିଡ଼ିଓ କଲନି, ବାଏ।
ହଉ ହଉ, ରହୁଛି। ହଁ।
ହଉ, ଆଜିକା ଭିଡ଼ିଓରେ ଏତିକି। ଆଜି ଦିନଟା ତ ଏମିତି କଟିଲା, ବୁଲାବୁଲି କରିକି ଆସିଲେ, ଏବେ ଖା ପିଇକି ରେଷ୍ଟ ନେବା ଆଉ କ'ଣ। ରହୁଛି, ଦେଖା ହବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।
ହଉ।
ଆସ ଖାଇବା।